ଆସ ଆଜ୍ଞା, ତମେ ରାଗିବନି।
ହଁ, କହ। ବୋଲେ କଣଟା ରାଗିବୁ?
ଦେଖ, ଆଗେ ଟେଷ୍ଟ କରିବି, ଟେଷ୍ଟ କରିବି। ମାଇଲି ତୋତେ, ମୁଁ କହିଲି ରାଗିବନି କହିଲି।
ମାରି ତତେ ବେଲେ ରାଛି ବାଡ଼େ ଦବୁ।
ନାଇଁ, ମାଇଲି ତୋତେ।
ଆଉ ଥରେ।
ମୁଁ କହିଲି ତମେ ସମ୍ଭାଳି ରହିବି କହିଲି ନା। ମାଇଲି ତୋତେ, କାଟିଲା ମତେ।
ମାଇଲି ତତେ,
କାଟିଲା ମତେ, ଏହା ଦେଖି ହସିଲେ ଜନଜଗତେ।
ବାପରେ ବାୟା, ଏଟା କୁଆଡୁ ତୁ ରଖିଥିଲୁ ପେଟରେ? ମାଇଲି ତୋତେ, କାଟିଲା ମତେ, ହସିଲେ ଜନଜଗତେ।
ହଁ, ଏହା ଦେଖି ହସିଲେ ଜନଜଗତେ।
ଆଚ୍ଛା ହଉ, କଥା ଛିଡ଼ିବ। କେତେ ପଇସା ଦବୁ?
ମୁଁ କହିଛି 20 ଟଙ୍କା ଦେବି।
ଦବୁ?
ଦେବି।
ଦବୁ ତା?
ଦେବି।
କାଇମା ବାୟା।
ଓ।
I ହେ ଜୟ ଜଗନ୍ନାଥ ହେ, ଏ ଜଗତର ନାଥ, ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଆଇ ହେ ଜୟ ଜଗନ୍ନାଥ ହେ ଜଗତନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ମୁଁ ଯୋଗ ସାଧୀନରେ ବାପ ଯୋଗୀ ନୁହଇ,
ହଁ।
ଜଞ୍ଜାଳରେ ପଡ଼ି ଡାକୁଛି ବାଟୋଇ। ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ଶୁଣିଲେ ଗାୟକ ଯିବ ବାୟା ହୋଇ।
ହଉ ହଉ। ବାୟା କଣ, ମୁଁ ମେଡିକାଲ ନେଇଯିବି, ପଲ୍ଲୀଗୁଡ଼ା ମେଡିକାଲ ନେଇଯିବି, ଜାଣିଛୁ?
ମୂର୍ଖ ପିଲା, ତୁ ମତେ ପଲ୍ଲୀମଙ୍ଗଳା ନେଇଯିବୁ?
ହଁ।
ବାୟା, ତୋ ରୂପଟା ଦେଖିଲେ ରେ ଲାଗୁଛି ତାଟକାରେ ବାୟା, ଲାଗେ ତାଟକା। ତୋ ପ୍ରଶ୍ନ ଶୁଣି ଦେଲେ ରେ ମିଳୁନି ନାଟିକା। ବାୟା, ମୋ ମା ମାଉସୀର ଦୁଃଖ କରିବ ନାହିଁ, ବାୟାର କଥା ଲଣ୍ଡ ଭଣ୍ଡ ନୁହଇ।
ହଁ। ଧୀରେ ଧୀରେ।
ମା ପାଚିଲା ପଣସ ପୁଣି ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ସେହିପରି ବାୟାର କଥା କଣ୍ଟା ହୋଇଛି, ବାବୁ ଖୋଲି ଦେଲେ ଅମୃତ ହେ ବହି ଗଡୁଛି। ବାବୁ ଖୋଲି ଦେଲେ ଅମୃତ ହେ ବହି ଗଡୁଛି। ବାୟା,
ହଁ।
କଣ କହିଲୁ?
ମାଇଲି ତୋତେ, କାଟିଲା ମତେ।
ଆରେ ମାଡ଼ ମାଇଲୁ ଏ ପୁଣି କାହାକୁ? ତତେ।
ତୋତେ।
ମାଡ଼ ମାଇଲୁ, ମାଡ଼ ମାଇଲି ତତେ,
ତୋତେ, କାଟିଲା ମତେ।
ହସିଲେ ଜନଜଗତେ।
ହଁ।
ବାୟା, ଆରେ ଲୌକିକ ମତରେ ତତେ ଦେବି ବୁଝାଇ, ଶୁଣୁଥିବେ ସଭା ଜନ ମନକୁ ଦେଇ।
ଓହୋ। ଓହୋ।
ବାପା, ବର୍ତ୍ତମାନ ଗ୍ରାମରେ ଚାଲିଛି କାରଣ ସ୍ୱଚ୍ଛ ଭାରତରେ ହେଉଛି ପରିବେଷଣ।
ଓହୋ। ଧୀରେ ଧୀରେ।
ଅଳିଆ ଅସ୍କରା ଗ୍ରାମରେ ରହିବ ନାହିଁ ବାବୁ, ଅଳିଆ ଅସ୍କରା ଗ୍ରାମରେ ରଖିବ ନାହିଁ। ମଶା ମାଛି ହେଲେ ରୋଗ ଆସିବ ତଇଁ, ଯେତେବେଳେ ଦେହରେ ରେ ମଶା ବସିବ,
ହଉ ହଉ। ହଁ।
ଇଏ ଦେହକୁ କାଟିଲେ ରେ ଚାପଡ଼ା ମାରିବ।
ଧୀରେ ଧୀରେ।
କହିଲୁ ରେ ଭାଇଆ ଏବେ ଯେ ପଣ କଥା, ମାଡ଼ ମାଇଲି ରେ ମୁହିଁଟି ତୋତେ, ସେ ମାଡ଼ ବାଜିଲା ରେ ଆସିଣ ମତେ।
ହଁ, ରହିଯା।
ହସିଲେ ବାବୁ ଜନ ଜଗତ ସତେ।
ହଉ ହଉ।
ବାୟା, ଏଇଟା ହଉଛି ମଶାଟା।
କୁହ। ମଶାଟା କୁହ।
ଆରେ ମାଡ଼ ମାଇଲି ତୋତେ, ମଶାଟା ବସିଲା ପରେ ଚାପଡ଼ାଟି ମାଡ଼ ମାରିଲି, ମଶା ଉଠିଗଲା, ମାଡ଼ ଖାଇଲୁ ତୁ।
ହଁ। ମାରିଲେ। ଖାଇଲେ।
ମାଡ଼ ମାଇଲୁ ତତେ, ତତେ କାଟିଲା।
ହଁ।
ହସିଲେ ଜନ ଜଗତ। କଣ ହେଲେ ଦେଖିଲେ ମଶା ମରିଲାନି, କେବଳ ବାୟା ମାରିଲା, ବାୟା ହିଁ ମାଡ଼ ଖାଇଲା।
ହଁ।
ପଦାଳି ପଦାଳି।
ହେଲା ତ, ହେଲା ତ, ହେଲା ତ।
ଆରେ ହେଲା।
ହେଲା ତ, କିଏ କହୁନାହାନ୍ତି? ହେଲା ତ?
ହଁ, ହେଲା।
ନାଇଁ ନା, ହଁ, କଣ ଭଲ କୁହ।
ଆରି ହେଲା।
ହେଲା ନାଇଁ, ସେମାନଙ୍କୁ।
କେତେ ଜଣ ତ ହଁ କହିଲେ?
ଆରେ କୁହ।
କେତେ ଜଣ ହଁ କହିଲେ?
ସମସ୍ତେ ହଁ କରୁଛନ୍ତି।
ତିନି ଜଣ ହଁ କହିଲେ, ତିନି ଜଣ ହଁ କହିଲେ। ପ୍ରଶ୍ନ ରହିଛି ଆଜ୍ଞା କଟକ ଠାରେ, ପ୍ରଶ୍ନ ରହିଛି ଆଜ୍ଞା କଟକ ଠାରେ, ଉତ୍ତର ଖୋଜୁ ଅଛ ବ୍ରହ୍ମପୁରରେ।
ଆହା, ଏ ତାର ଅର୍ଥ ମୁଁ କହିବାଟା ହେଲାନି।
ଆମର ପୁରାପୁରି ହେଲା।
ଆଠ ଆଙ୍ଗୁଳିଆ କଣ ବୋଲୁଛୁ?
ଆଜ୍ଞା ଦେଖ, ତମ କହିବା ତ ଠିକ। ଦେଖ ଆଜ୍ଞା, ଆମେ ଏଠି ବସିଛେ, ମଶାଣି ବସି ପଡ଼ିଲା, ଆମେ ବାଡ଼େଇଲେ, ଲୋକରେ କଣ ଏଇଟା ବାଡ଼ଉଛନ୍ତି, ହସିଲେ, ସତ କଥା ଆଜ୍ଞା। କିନ୍ତୁ ଘରେ ଶୋଇଥିବ, ମଶାଣି ବସି ପଡ଼ିଲା, ସେ ବାଡ଼େଇବ, ସେଠି କିଏ ଥିବ ହସିବ, ସବୁ ନାଟ ଦେଇକି ପଳେଇ ଯଦି କିଏ ହସିବ, କିଏ ହସିବ?
ଓହୋ, ତାର ଅର୍ଥ ମୁଁ କହିବାଟା ତତେ ଚାର ମାନେ ଟଙ୍କାକୁ 25 ପଇସା କେବଳ ଠିକ ହଉଛି।
ନା କିଛି ହଉନି, 10 ପଇସା ଠିକ ହଉନି।
ହେଲାନି?
ନା।
ହଉ, ତୁ କହ, ଲୋକଙ୍କର ମନକୁ ପାଇଲେ ମୋର ମଧ୍ୟ ହବ।
କହିବି ତ?
ହଁ, ଶୁଣୁଥ ମା, ଶୁଣୁଥ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ଆରେ ଜଟାଧାରୀ। ଆଜ୍ଞା, ଏ ଗୀତଟା କାହିଁର? ରାମାୟଣର। ଏ ଗୀତଟା ରାମାୟଣର। ହେଲେ ମୁଁ ଗାଇଲି, ବଜେଇଲା କିଏ?
ବାଜାବାଲା।
ବଜେଇଲା ବାଜାବାଲା। କାହାକୁ ବଜେଇଲେ?
ବାଜାକୁ।
ବାଜା ବଜେଇଲେ, କାହାର ହାତ କାଟିଲା?
ବାଜାବାଲା।
ବାଜାଲା କାଟିଲା ନା? ଲୋକ କଣ କହିବେ, ବାଜାଲା କି ମାରୁଛି ବାଜା। ଆଜ୍ଞା, ବଡ 10 କେଜି ହବ ଆଜ୍ଞା। କଣ ବାଜାଲା ବଡ 10 କେଜି ହବ, ଖାଲି ଛେଚି ଦେଇ ପଳଉଛି। ଆଉ ଲୋକ ହସିଲେ ନା? ମାର ତାଳି, ମାର ମାର।
କଣ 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 କହିଲୁ ଏଟା?
ମାଇଲି ତୋତେ ବାଜା ମାରିଲେ, ମୁଁ ଗୀତ ଗାଇଲି, ବାଜା ମାରିଲେ, କାହାକୁ କାଟିଲା? ବାଜାକୁ କାଟିଲା। କଣ ବାଜାକୁ କାଟିବ କି ଆଜ୍ଞା? ବାଜାକୁ କାଟିବ କି? କାହାକୁ କାଟିଲା? ହାତକୁ କାଟିଲା। ମାତ୍ର ଲୋକମାନେ କଣ ଭାବିଲେ, କି ବାଜାଟା ମାରୁଛି ବା, ଖାଲି ଛେଚି ଦେଇକି ପଳଉଛି, ଦୁମୁନୁ ବସ ଦଉଛି। ଆଉ ରାଇଟ୍ ନା? ମାର ତାଳି, ମାର ମାର ତାଳି, ମାର।
ଆରେ ଶୁଣିଯା, ଆରେ ଶୁଣାନା ଶୁଣାନା ରେ, ଆଉ ଶୁଣାନା, ଶୁଣିଲି କେତେ ଭାଷଣ, ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ। ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ। କହିଲେ ହେବ ସିନା ପୁରାଣ। ଆଉ
ଆସିଥିଲି
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର,
ଆସିଥିଲି ମନ୍ଦ ବାଳକୃଷ୍ଣପୁର ନାଟ ଦେଖିବା ପାଇଁକି, ତୁମେ ତ ବାଇଆ ମୁଁ
ବାୟା କିଏ ହେ? ଦୁଆରୀ ତମେ ବାୟା।
ଓଲଟା ହେଇଗଲା ମୋର। ତୁମେ ମୁଁ ତ ଦୁଆରୀ।
ବଡ ଦୁଆରୀ।
ସମାନ କଣ ତ?
ତମେ ବାୟା ଆଜ୍ଞା ଦୁଆରୀ।
ତୁମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି।
ଆହେ!
ଦୁଆରୀ।
ମୁଁ ତ ବାୟା, ଆଜି ଭେଟା। ଏଟା କଣ ରେ?
ବୋଲେ ମୁଁ ଦେଖୁଛି ଆକାଶଟା ମେଘ ଅଛି ନା, ଟିକେ ଚକଚକ ଆସି ଦେଖୁଛି। ହଁ, ଇଆଡ଼େ ଅନେକ, ଇଆଡ଼େ ଅନେକ କଥା। ମାମୁଁ।
କିରେ?
ଏଥର ପୁରାଣ ଚାଲିବ। ମୁଁ ଦୁଆରୀ ହେଇଥିଲି। ହଁ।
ଦୁଆରୀ ମାନେ ଆସିଲେ କଣ କରୁଛନ୍ତି?
ଶ୍ଲୋକ ପଢୁଛନ୍ତି।
ତମେ ଗୋଟେ ଏବେ ଶ୍ଲୋକ ପଢ।
ନାଟ ମାଇଲେ ପଢିଲେ ହବନି?
ପଇସା ନହେଲେ କି ବପା ଥୋଇ ଦେଇଛି, ପଇସା ଧରି ପଳେଇବ, ରାତି ପାଇଲେ 1000 ଟଙ୍କା ବପା ଥୋଇ ଦେଇଛି।
ନହେଲେ ଗାଇବି ଆଗ ଏବେ।
ଆ
ହେ
ଆ ହଁ ମା।
ହଁ।
ଆଚ୍ଛା, ନାମ ଗ୍ରାମ କହିବୁ ନା ବନ୍ଧନ ହବ ମା?
ପ୍ରତିହାର, ତେବେ କହୁଛି ଶୁଣ।
କାଇଁ ମା କହତି?
ଏ ବଚନ
ଶୁଣି
ଚକ୍ରବତୀ
ଭଣି,
ଏ ବଚନ ଶୁଣି ଚକ୍ରବତୀ ଭଣି, ଶୁଣ ହେ ଦୂତ ମୋର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୁଝେ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର।
ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର।
ଘୁସିଂହ କୁମାରୀ ମଣି ଭଦ୍ରଗିରି, ଘୁସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧରିଲା ଯେଉଁ ନାରୀ ସେଇ ସକ୍ରଜିତ ରାଜା ଅନନ୍ଦି, ସେଇ ସକ୍ରଜିତ ରାଜା କନଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ ଏ ହରି, ଶୁଣ ହେ ପ୍ରତିହାରୀ।
ଶୁଣ ଆହେ ଧନୁଧାରୀ, ଶୁଣ ଆହେ ହରି।
ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ନା କେମିତି ମା?
କେମିତି?
ଆକାଶର
ଉତ୍ସବେ ବ୍ୟସନେ ଶୈବ।
ପ୍ରତିହାର, ଉତ୍ସବ ବେସନ ଚହିବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ
ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ।
ରାଜଦ୍ୱାରେ ଶ୍ମଶାନେଶ।
ଯତି ସତୀ ସବାନ୍ଧବା।
ମୋ ପିଲା ଭାୟା।
ଓ।
ମୋ ପିଲା ଶ୍ଲୋକ କହିଲା, ଶ୍ଲୋକ।
ସଡ଼କ ନା ଢୁଙ୍କ ପଡବା।
ଆରେ ମୋ ପିଲା ପେଟରେ କେତେ ରଖିଛି ରେ ପୁଅ?
ଏବେ ରଖିଛି, ରାତି ପାଇଲେ କାଢିବ।
କଣ?
କଣଟା?
ଜ୍ଞାନ, ଜ୍ଞାନ।
ମା।
ପ୍ରତିହାର।
ଆର ଭାବାର୍ଥ କଣ ଲୋ ମା?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେବେ ଉତ୍ସବେ କାଳ ସହି।
ଠିକ, ବଢିଆ କଥା।
ଠିକ।
ବନ୍ଧୁ ବାନ୍ଧବ ହେଇଥିବ, ଗାଁରେ ଯାତ୍ରା କିମ୍ବା ବିବାହ କିମ୍ବା ବ୍ରତ ଚାଲୁଥିବ, ଘରକୁ ଯଦି ବନ୍ଧୁ ଆସିବନି, ସେ କି ବନ୍ଧୁ?
ହେଇଥିବ, ଚାଲିଥିବ, ସେ ମୋ ସପାରେ ବନ୍ଧୁ।
ପ୍ରାକୃତ ବନ୍ଧୁରେ ଲେଖା ନାହିଁ। ତାପରେ
ସଖା ହେଇଥିବା ବିପତ୍ତି ଧାବେ,
ସଖା ହେଇଥିବ ବିପଦୀ ଧାବେ,
ସେ ସମ୍ଭାଳ ଯାବେ।
ସକାଳେ
ଦୁର୍ଭିକ୍ଷ କାଳରେ ସମ୍ଭାଳଇ ଯେବେ।
ସମ୍ଭାଳ ଯେବେ।
ଭାଇଆ।
ପିଲାକୁ ଆର ସବୁ ଗଳରେ ହୁଳା ପେଣୁ, ପିଲାକୁ ଆର ସବୁ ଗଳ ହୁଳା ପେଣୁ।
କଣ ଟଲି ଚଲେଇ ଗିଆ?
ନାଇଁ ନାଇଁ, ହୁଳା ପେଣୁ ଗଳ ପିଲାକୁ।
ମା, ଠିକ କଥା କହୁଛୁ।
ହଁ।
ହଁ ହଁ।
ପାଚିପାଳକ ବୁଡିରେ କିମ୍ବା ପୋଡିରେ ଯଦି ଗଲା, ନଉତିଏ ଧାନ କି ମାଣ୍ଡିଆ କି ବିରି ଦେଇପାରିବନି, ସେ କି ବନ୍ଧୁ?
ଗଲା, ଲୋଳ ନାହିଁ କାଢେ ସିଆଡେ।
ତାପରେ ମା,
ଶତ୍ରୁପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ସପକ୍ଷ ହେଇ।
ହେଲେ ମା, ତମ ନାଁଟା କଣ?
ହଁ। ସତ୍ୟଭାମା।
ତମେ ବନ୍ଧୁ ବୋଲି ଆସିଛ?
ହଁ।
ହଁ।
ବନ୍ଧୁ ସିନା ବୋଇଲ ଲୋ ମା,
ହଁ।
ହଁ।
ବନ୍ଧୁର ନିର୍ମଳ ନାହିଁ ଲୋ ଝିଅ।
କେମିତି ଦୂତ?
ଶୁଣିବା?
ହଁ।
ଶୁଣିଯା ମା। କୋଉଠି ନିର୍ମଳ ଅଛି, କୋଉଠି ଅନିର୍ମଳ ଅଛି,
ହଁ।
ଆଚ୍ଛା ଆଚ୍ଛା।